ଜନ୍ମ ହୋଇଥିବା ଶିଶୁକୁ ଗ୍ରହଣ କଲେନି ପରିବାର ଲୋକେ, କାରଣ ନବଜାତ ସନ୍ତାନ ଥର୍ଡ ଜେଣ୍ଡର ଭାବେ ଜନ୍ମ ହୋଇଥିଲା। ଡାକ୍ତରଙ୍କଠାରୁ ଏହା ଶୁଣିବା ପରେ ଘରକୁ ନେବାକୁ ଅମଙ୍ଗ ହେଲେ ପରିବାର ଲୋକେ। ସୂଚନା ଅନୁଯାୟୀ ଯାଜପୁର ଟାଉନର ଏକ ଘରୋଇ ନର୍ସିଂହୋମରେ ଗତକାଲି ଏକ ଶିଶୁ ଜନ୍ମ ହୋଇଥିଲା। ତେବେ ନବଜାତଟି ଥର୍ଡ ଜେଣ୍ଡର ବା କିନ୍ନର ବୋଲି ଜଣାପଡ଼ିବା ପରେ ଗ୍ରହଣ କଲେନି ପରିବାର ଲୋକେ। ସ୍ୱାମୀ ଓ ଶ୍ୱଶୁର ଘର ଲୋକ ସନ୍ତାନଟିକୁ ପାଳନ କରିବାକୁ ଅନିଚ୍ଛା ପ୍ରକାଶ କଲେ। ନିଜ ପାଖରେ ପିଲାଟିକୁ ରଖିବାକୁ ଚାହୁଁଥିଲେ ବି ପରିବାର ଲୋକ ରାଜି ହେଉନଥିବା ଶିଶୁର ମା କହିଛନ୍ତି। ତେବେ ଯାଜପୁର କିନ୍ନର ସଂଘ ଏହି ଖବର ପାଇବା ପରେ ନବଜାତ ଶିଶୁର ମାକୁ ଭେଟିବା ସହ ସାନ୍ତ୍ୱନା ଦେବା ସହ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ପିଲାଟିର ମାକୁ ସହାୟତା କରିବା ସହ ରକ୍ଷଣାବେକ୍ଷଣ କରିବା ଲାଗି ଦାବି କରିଛନ୍ତି। କିନ୍ନର ସଂଘର ଦାବି ପରେ ଏହି ଘଟଣାର ତଦନ୍ତ ଲାଗି ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ନବଜାତ ଶିଶୁର ସୁରକ୍ଷା ସହ ଆବଶ୍ୟକ ରକ୍ଷଣାବେକ୍ଷଣ ଯୋଗାଇବା ଲାଗି ପଦକ୍ଷେପ ନେବାକୁ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ନେବି ପିଲାଟାର ଡକ୍ଟରକୁ ଦେଖେଇବି, ଡକ୍ଟରଙ୍କ ଆଡ଼ଭାଇସ୍ ନେବି, ଶିଶୁ ଡକ୍ଟର, ତାପରେ ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଅଛି ସବୁଟା ଜାଣିବି। ତାପରେ ମୋ ପାଇଁ ବି କ'ଣ ଥିବ, ଶାଶୁଘର ଲୋକ କ'ଣ କହିବେ କ'ଣ ନାହିଁ। ଶାଶୁଘର ଲୋକ ପଳେଇଥିଲେ 2 ଦିନ ଯେତେବେଳେ ପିଲାଟା ଜନ୍ମ ହେଲା 10 ତାରିଖ, ତାପରେ 2 ଦିନ ପରେ ପୁଣି ଆସିଲେ, କେମିତି ଆସିନାହାନ୍ତି, ଆଉ ଆସିଲେ କ'ଣ ହେବ କ'ଣ ନାହିଁ। ପିଲାଟିକି ସେ କହିଲେ ଗ୍ରହଣ କରିବେନି ବୋଲି କହୁଛନ୍ତି, ପୁଣି ଯଦି ମନକୁ ଚେଞ୍ଜ କରିଦେବେ ସେଥିଲାଗି। ଆଉ ମୁଁ ଚାହୁଁଛି ପିଲାଟିକି କାହାକୁ ଦେବିନି ରଖିବା ପାଇଁ, ସରକାରଙ୍କ ସାହାଯ୍ୟ ନିଶ୍ଚିତ ଚାହିଁବି ନା।
ଦୁଃଖର ବିଷୟ କି ଏଇଟା ଯୋଉଟେ ଯଦି ଜଣେ ଗୋଟେ ମେଲ୍ କି ଫିମେଲ୍ ଜନ୍ମ ହେଇଥାନ୍ତା, ତାକୁ ତା ଫ୍ୟାମିଲି କେତେ ଖୁସିରେ ଲହରେ। ଯେ ଟ୍ରାନ୍ସଜେଣ୍ଡର ହିସାବରେ ତାକୁ ଦୁଃଖ କରିବାର କିଛି ନାହିଁ। ମୁଁ ଏତିକି ପ୍ରେୟାର କରିବି ତାଙ୍କ ପରିବାର ଲୋକଙ୍କୁ, ତାକୁ ଅଲଗା ପୁଅ ଝିଅ ଯେମିତି ସମ୍ମାନ ଦଉଛ, ତାକୁ ସମ୍ମାନ ସହ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ସେ ନାଁ ରଖିବ।
ସେଠି ଦୁଇଟା ଇସ୍ୟୁ ଅଛି। ଗୋଟେ ସ୍ୱାମୀ ସ୍ତ୍ରୀ ମଝିରେ ଯୋଉ ଇସ୍ୟୁ ଚାଲୁଛି, ତା ପାଇଁ ଅଲରେଡ଼ି ଆମ ପ୍ରୋଟେକ୍ସନ ଅଫିସକୁ କହିଦେଲେ, ସେ ଯାଇକି ଯୋଉ କାଉନସିଲିଂ ଅଛି ସେ ଆରମ୍ଭ କରିବେ। ସେକେଣ୍ଡ, ଆମର DCPO ଥ୍ରୁରେ ଇଣ୍ଟିମେସନ୍ ଆମ CWC କୁ ଦେଇଦେଲୁ। ସେ ଯୋଉ ପିଲାର ଯୋଉ ବି ବେନିଫିଟ୍ ପାଇଁ whatever steps have to taken, CWC will be doing. ତ ଏଇ ଦୁଇଟା ଯୋଉ ଇସ୍ୟୁ ଅଛି, ଦୁଇଟା ପାଇଁ ଦୁଇଟା ଅଫିସର ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ଗଲା। ଏଇ ସାଙ୍ଗେ ସାଙ୍ଗେ ଇସ୍ୟୁ ଆମର ରିଜଲ୍ଭ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ମା କୋଳକୁ ଆସୁ ଆସୁ ଯେହେତୁ ଟ୍ରାନ୍ସଜେଣ୍ଡର, ପରିବାର ଲୋକେ ନେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ବଡ଼ ଅଭାବନୀୟ। କିନ୍ତୁ ଜାଣିବାକୁ ଚାହିଁବୁ, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ପରେ ଶିଶୁର ରକ୍ଷଣାବେକ୍ଷଣ ପାଇଁ ଏବେ ସୁଦ୍ଧା କ'ଣ ପଦକ୍ଷେପ ନିଆଗଲାଣି?
ଦେଖିବେ ପୂଜା, ଏଇ ଯୋଉ ଘଟଣା ଘଟିଛି ଏଇଟା ହଉଛି ଯାଜପୁର ଏକ ଘରୋଇ ନର୍ସିଂ ହୋମରେ ଯେତେବେଳେ ଏ ସ୍ନେହଲତା ବରାଳଙ୍କର ତାଙ୍କର ଯୋଉ ପ୍ରଥମ ରହିଥିଲା ଗର୍ଭ ସନ୍ତାନ ହେଇଥିଲା, ଯେତେବେଳେ ସେ ଆସିଥିଲେ ପ୍ରାଇଭେଟ ନର୍ସିଂ ହୋମକୁ, ତାଙ୍କର ଏଇ ଯୋଉ ପିଲାଟି ଜନ୍ମ ହେଇଥିଲା, ତାକୁ ପ୍ରଥମେ ଡକ୍ଟର ଟ୍ରାନ୍ସଜେଣ୍ଡର ବୋଲି ଯେତେବେଳେ କହିଲା ପରେ ପରିବାର ଯେ ରହିଛନ୍ତି ନିଜ ସ୍ୱାମୀ ଆଉ ଯୋଉ ରହିଛନ୍ତି ତାଙ୍କ ପରିବାର ଲୋକ ଶ୍ୱଶୁର, ଏମାନେ ନାପସନ୍ଦ କରିଥିଲେ ଆଉ ରାଗିକି ମଧ୍ୟ ମେଡିକାଲରୁ ପଳେଇଥିଲେ। ସେତେବେଳେ ଏକାଟିଆ ହେଇଯାଇଥିଲେ ସ୍ନେହଲତା। ସେ ଚାହୁଁଥିଲେ ଯେହେତୁ ଭଗବାନ ଏ ପିଲାଟିକି ଦେଇଛନ୍ତି ତାକୁ ଗ୍ରହଣ କରିବା ପାଇଁ, କିନ୍ତୁ ଯେତେବେଳେ ଗ୍ରହଣ କରିନଥିଲେ ସେତେବେଳେ ସେ କିନ୍ନର ସଙ୍ଗେ ଖବର ପାଇଥିଲା। ଆଜି ଆସିକି ସେ ଯୋଉ ରହିଛନ୍ତି ସ୍ନେହଲତା ବରାଳଙ୍କୁ ଭେଟିଥିଲା। ତେଣୁ ତାକୁ ମା ଭଳି ପାଳିବାକୁ ମଧ୍ୟ ମାନେ ମିନତି କରିଥିଲା ଆଉ ଯେକୌଣସି ସହଯୋଗ କରିବା ମଧ୍ୟ ସୂଚନା ମାନେ ଅନୁରୋଧ କରିଥିଲା। ତାପରେ ସେମାନେ ଆସିକି ଯାଜପୁର ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। ଜିଲ୍ଲାପାଳ ଦୁଇଟି ଟିମ୍ ପଠାଇଥିଲେ, ଯୋଉଟା ଗୋଟେ ହଉଛି DCP ଯାଇଥିଲେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟକୁ ଯାଇଥିଲେ, ଆଉ CWC ଯାଇକି ଭେଟିଛନ୍ତି ଆଉ ଆଲୋଚନା କରିଛନ୍ତି। ଯେହେତୁ ତାଙ୍କ ମାଙ୍କର ଭରସା ରହିଛି ଯେ ତାଙ୍କ ଯୋଉ ସ୍ୱାମୀ ରାଗିଛନ୍ତି ସେ ମନ ବୁଝିବେ ନିଶ୍ଚିତ। ଏଇ ଯୋଉ ଲକ୍ଷ୍ମୀ ବୋଲି କୁହାଯାଉଛି, କିନ୍ନର ହେଲେ ବି ସେ ଲକ୍ଷ୍ମୀ, ତାଙ୍କୁ ଭଗବାନ ଦେଇଛନ୍ତି, ତାକୁ ତାଙ୍କ ବାପା ଗ୍ରହଣ କରିବେ, ତାଙ୍କର ଏ ବିଶ୍ୱାସ ଅଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ କାଉନସିଲିଂ କରାଯାଉଛି, ବାପା ମାଙ୍କୁ ବୁଝାଯାଉଛି, ଯେହେତୁ ଆଧୁନିକ ଯୁଗରେ ଏଇ ସବୁ ଜିନିଷ ଯାହାକୁ ଭଗବାନ ଦେଇଛନ୍ତି ତାକୁ ସମସ୍ତେ ପାଳିବା ପାଇଁ ବାପା ମାଙ୍କୁ ବାଧ୍ୟ କରାଯିବ, କାଉନସିଲିଂ କରାଯିବ, କାହିଁକି ରଖିବେନି। ତେଣୁ ଯଦି ବି ବାପା ମା ନ ରଖନ୍ତି, ତା ମା ରଖିବାକୁ ରାଜି ହେଇଛନ୍ତି। ତେଣୁ
ଓକେ ସଞ୍ଜୀବ, ତା ଭିତରେ ଆମେ ଆଶା ରଖିବା ଯେ କାଉନସେଲିଂରୁ ସମାଧାନର ରାସ୍ତା ବାହାରୁ ଏବଂ ଶିଶୁକୁ ପରିବାର ଗ୍ରହଣ କରନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା ପାଇଁ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ ଆମ ସହିତ ରହିଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ଅଗ୍ରୱାଲ, ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଶିଶୁଟିଏ ମେଡିକାଲରୁ ଡିସଚାର୍ଜ ବି ହେଇନି, କିନ୍ତୁ ପରିବାର ଲୋକ ତାକୁ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, କାରଣ ଡକ୍ଟର ଟ୍ରାନ୍ସଜେଣ୍ଡର ବୋଲି କହିଦେଇଛନ୍ତି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରଥମେ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତା ସହିତ ଟ୍ରାନ୍ସଜେଣ୍ଡର ବୋଲି କେତେବେଳେ ଘୋଷଣା ହୋଇପାରିବ?
ଦେଖନ୍ତୁ, ଏଥିରେ ବଡ଼ ସମସ୍ୟା ହେଲା, ଯେତେବେଳେ ଗୋଟେ ଶିଶୁଟିଏ ଜନ୍ମ ନିଏ ମା କୋଳରୁ, ସେତେବେଳେ ସବୁବେଳେ ପଚାରନ୍ତି, ଆଜ୍ଞା ପୁଅଟେ ହେଲା କି ଝିଅଟେ ହେଲା? ତେଣୁ ସବୁବେଳେ ତା'ର ସେକ୍ସ ଉପରେ ଆକ୍ଷେପ ରହେ ଯେ ସେଇଟା ଗର୍ଲ ଚାଇଲ୍ଡ କି ଆମର ବୟ ଚାଇଲ୍ଡ। ତ ସେଇ ପାଇଁ ଆଉ ଗୋଟେ ଯେଉଁ ଜେଣ୍ଡର କୁହାଯାଉଛି ବର୍ତ୍ତମାନ ଥାର୍ଡ଼ ଜେଣ୍ଡର, ଯେଉଁଟା ଆମର ସମାଜରେ ଗୋଟେ ଷ୍ଟିଗ୍ମା ହେଇକି ରହିଛି।
କିମ୍ବା ଆପଣ ଦେଖିବେ ଯେଉଁ କିନ୍ନରମାନେ, ତାଙ୍କୁ ଆମେ କହୁଛେ ଯେ ସେମାନେ ନା ମାଇ ନା ଏପଟେ, ତାମାନେ neither they are male or nor they are female। ତେଣୁ ଏଭଳିଆ ଯେତେବେଳେ ସେକ୍ସ ଡିଟର୍ମିନେସନ୍ ଆମେ ଡାକ୍ତର ହିସାବରେ ନ କରିପାରୁ, ତାକୁ ଆମେ ଥର୍ଡ଼ ଜେଣ୍ଡର ବୋଲି କହୁ। କିନ୍ତୁ ଆମ ମେଡ଼ିକାଲ ପାଠରେ ଯେଉଁ ଥର୍ଡ଼ ଜେଣ୍ଡର ଅଛି, ତା ନାଁଟା ଆମେ ଟିଜି ବୋଲି କହୁନାହୁଁ, ତାକୁ ଆମେ କହୁ ଇଣ୍ଟରସେକ୍ସ କିମ୍ବା disorder of gonadal genesis, so DSD ବୋଲି ଆମେ ସେଇଟା କହୁ, or disorder of sexual differentiation। ଆପଣ ଯଦି ଦେଖିବେ ଯେ 5000 ଶିଶୁ ଜନ୍ମ ନେବେ, ତା ଭିତରେ ଏଇଭଳିଆ ଶିଶୁଙ୍କ ସଂଖ୍ୟା 1, 1 in 5000। କିନ୍ତୁ ତା'ର କାରଣ ଅନେକ ହେଇପାରେ, ସେଇଟା ମେଲ୍ ହେଇପାରେ କିମ୍ବା ଫିମେଲ୍ ହେଇପାରେ। କିନ୍ତୁ ଜନ୍ମ ସାଙ୍ଗେ ସାଙ୍ଗେ ଆମେ ତାକୁ ଲେବେଲ୍ କରିପାରିବୁନି ଡାକ୍ତର ହିସାବରେ ଯେ ଏଇଟା ମେଲ୍ କିମ୍ବା ଫିମେଲ୍। ଦେଖିବାକୁ ସେଇଟା ମେଲ୍ ଭଳିଆ ଥିବ, କିନ୍ତୁ ତା ଭିତରେ ଫିମେଲ୍ ହରମୋନ୍ ଥାଇପାରେ। ଦେଖିବାକୁ ଫିମେଲ୍ ଥିବ, ତା ଭିତରେ ମେଲ୍ ହରମୋନ୍ ଥାଇପାରେ, କିମ୍ବା ଦୁଇଟା ଯାକ ହରମୋନ୍ ତା ଭିତରେ ଥାଇପାରେ। ତେଣୁ ଜଣେ ଯଦି ଟ୍ରାନ୍ସଜେଣ୍ଡର ବୋଲି ଆମେ ଭାବୁଛେ, ତେଣୁ ତାର ସେକ୍ସ ହିସାବରେ ଆମେ ମେଲ୍ କିମ୍ବା ଫିମେଲ୍ ନ ଲେଖିକି ଆମେ ଟିଜି ବୋଲି ଲେଖୁଛେ। କିନ୍ତୁ ଏଇ ଟିଜି ହେଲେ କାହିଁକି ଏଇ ଯାଜପୁରରେ ଯେଉଁ ପିଲାଟି ଜନ୍ମ ନେଲା, ତାର ଭୁଲ କିଛି ନାହିଁ, ତାର ମାଆର ବି ଭୁଲ ନାହିଁ, ତାର ବାପାର ବି ଭୁଲ ନାହିଁ। ତେଣୁ ଏଇଟା ତାଙ୍କ ଲକ୍ କିମ୍ବା ଆମେ କହିବା ତାଙ୍କ ଫେଟ୍ ଅନୁସାରେ ଏଭଳିଆ ପିଲାଟି ଜନ୍ମ ନେଲା। ମଣିଷ ବଞ୍ଚିବା ପାଇଁ ହାର୍ଟ ଦରକାର, ଲିଭର ଦରକାର, ବ୍ରେନ୍ ଦରକାର।
ତ ଡକ୍ଟର ଅଗ୍ରୱାଲ, ଯେହେତୁ ପରିବାର ଲୋକେ ନେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଯଦିଓ କାଉନସେଲିଂ ଚାଲିଛି, ଆମେ ଆଶା କରିବା ଯେ ପରିବାର ଲୋକ ଗ୍ରହଣ କରନ୍ତୁ, କିନ୍ତୁ ମେଡିକାଲ ସାଇନ୍ସରେ ଆର କିଛି ଟ୍ରିଟମେଣ୍ଟ ଅଛି କି?
ଯଦି ସବୁକିଛି ଠିକ୍ ଅଛି।
ଅପରେସନ ଜରିଆରେ ଆର ସମାଧାନ କରାଯାଇପାରିବ କି?
ୟାର ଟ୍ରିଟମେଣ୍ଟ 100% ଅଛି। ୟେସ୍, ଆପଣ ଯେଉଁଟା କହିଲେ ତାର ଟ୍ରିଟମେଣ୍ଟ ଦୁଇ ପ୍ରକାର। ବର୍ତ୍ତମାନ ତାର ଯେଉଁ ପରୀକ୍ଷା କରାହେବ, ମେଡ଼ିକାଲ ସାଇନ୍ସ ଅନୁସାରେ ଆମେ ହର୍ମୋନାଲ ଷ୍ଟଡି କରୁ, ତାପରେ ତାର ଅଲ୍ଟ୍ରାସାଉଣ୍ଡ କରାଯାଏ, ଦରକାର ପଡ଼ିଲେ ତାର ବିଖ୍ୟାତ ହିସାବରେ ଆମେ ଜେନେଟିକ୍ ଜେଣ୍ଡର ଜାଣିବା ପାଇଁ କାରିଓଟାଇପିଂ କରୁ, ଆଉ ବାକି ତାର ଯେଉଁ ହର୍ମୋନାଲ ଷ୍ଟଡି ଅଛି ସେ ସବୁ କରାଯିବ। ଏସବୁ କରିସାରିଲା ପରେ ଆମେ ଜାଣିପାରିବୁ ଯେ ସେ ଦେଖିବା ପାଇଁ ଯାହା ହଉ, ଆଇଦର ପୁଅ ହଉ ଅର୍ ଝିଅ ହଉ ଅର୍ ଟ୍ରାନ୍ସଜେଣ୍ଡର ହଉ, ପ୍ରକୃତରେ ତାର ଜେନେଟିକ୍ ସେକ୍ସ କ'ଣ, ସେଇଟା ଜାଣିବା ପାଇଁ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଏସବୁ ପରୀକ୍ଷାର ଉତ୍ତର ପାଇବା ପାଇଁ ଆମକୁ ମିନିମମ୍ 7 ଦିନ ସମୟ ଲାଗେ। ଆଉ ତାପରେ ଆମେ ତାକୁ କହିପାରିବା ଯେ this child, ଯେଉଁଟାକି ଆପଣମାନେ ଦେଖିକି କିମ୍ବା କମ୍ୟୁନିଟି ଦେଖିକି କିମ୍ବା ସୋସାଇଟି ଦେଖିକି ଯେଉଁଟା ଝିଅ କହୁଛି, ପ୍ରକୃତରେ ତା ଭିତରେ ମେଲ୍ ହରମୋନ୍ ଅଛି। ତେଣୁ ଆମେ ଚାହିଁବୁ ତାକୁ ରୋଗ ଦ୍ୱାରା, ତାକୁ ଔଷଧ ଦ୍ୱାରା ତାକୁ କେମିତି କନଭର୍ଟ କରାଯାଇପାରିବ, ସେ ଗୋଟେ। ଆଉ ସେକେଣ୍ଡ ହେଲା ତାର ସର୍ଜରୀ, ପେଡ଼ିଆଟ୍ରିକ୍ ସର୍ଜରୀ ଆଉ ଆପଣଙ୍କ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ଆମେ ତାର ଜେଣ୍ଡରଟାକୁ ଚେଞ୍ଜ କରାଯାଇପାରିବ। କିନ୍ତୁ ଭିତରେ ଯେଉଁ ହରମୋନ୍ ଥାଏ ସେ ମେଲ୍ ଆଡ଼କୁ ଯିବ, ଯଦି ଭିତରେ ଫିମେଲ୍ ଥାଏ ତାହେଲେ ତାକୁ ଫିମେଲ୍ ଆଡ଼କୁ ଯିବ। ଗୋଟେ ପିଲାଟାକୁ ଆମେ ଫିମେଲ୍ କରିବାଟା ସହଜ, କିନ୍ତୁ ମେଲ୍ କରିବାଟା ଡିଫିକଲ୍ଟ ହୁଏ। ତେଣୁ ଏସବୁ କାରଣ ହିସାବରେ ପ୍ରଥମ ହେଲା ଆଇଡେଣ୍ଟିଫିକେସନ୍ ଅଫ୍ ସେକ୍ସ, ସେଇଟା ଆମେ କରିପାରିବୁ, ବିଭିନ୍ନ ପରୀକ୍ଷା ମାଧ୍ୟମରେ ଆମେ ଦେଇପାରିବୁ। ଆଉ 2 ନମ୍ବର ହେଲା ଟୁୱାର୍ଡ଼ସ୍ ମେଲ୍ ଆଉ ଟୁୱାର୍ଡ଼ସ୍ ଫିମେଲ୍, ଏଇଟା ଡିପେଣ୍ଡ ହେବ ତାର ହର୍ମୋନାଲ ଷ୍ଟଡି, ତାର କାରିଓଟାଇପିଂ ଆଉ ତାର ଜେନେଟିକ୍ ସେକ୍ସ। ଏଇ ତିନିଟାକୁ ନେଇକିନା ଆମେ କହିପାରିବା ଇଏ ଭବିଷ୍ୟତରେ ମେଲ୍ କିମ୍ବା ଫିମେଲ୍ ହେଇକି ବଞ୍ଚିବ।
ଓକେ, ଅର୍ଥାତ୍ ମେଡିକାଲ ସାଇନ୍ସର ଟ୍ରିଟମେଣ୍ଟ ଅଛି ଯାହା ଆପଣ କହୁଛନ୍ତି, ଇଏ ଏକ ଭଲ ଖବର ମଧ୍ୟ।
କିନ୍ତୁ ମୁଁ କହିବି ଏଥିରେ ପରିବାର ଲୋକ ରିଜେକ୍ଟ କରିବାର କିଛି ମତଲବ ନାହିଁ।
ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କ ଠାରୁ, ଯେହେତୁ ଆପଣ ଜଣେ ଡାକ୍ତର, ଆପଣଙ୍କ ସନ୍ଦେଶ ବେଶ ଗୁରୁତ୍ୱ ମଧ୍ୟ ରଖିବ।
ସେମାନେ ତାକୁ ଆକ୍ସେପ୍ଟ କରନ୍ତୁ, ସେମାନେ ତାକୁ ଆକ୍ସେପ୍ଟ କରନ୍ତୁ।
ଇଏ ବାପା ଅନିଚ୍ଛା ପ୍ରକାଶ କରୁଛନ୍ତି ପରିବାର, ଆପଣ ମଧ୍ୟ ଜାଣିଛନ୍ତି ଥର୍ଡ ଜେଣ୍ଡର ମାନେ ଆମ ଦେଶରେ ଏବେ ବହୁତ ଆଗରେ, ପଲିଟିକ୍ସ କୁହନ୍ତୁ କି ଅଫିସର ହୁଅନ୍ତୁ, ଏମାନେ ବଡ଼ ବଡ଼ ପଦବୀରେ ମଧ୍ୟ ପହଞ୍ଚିଲେଣି। ତ ସନ୍ଦେଶ କ'ଣ ଦେବାକୁ ଚାହିଁବେ?
ମୁଁ ସନ୍ଦେଶ ଦେବାକୁ ଚାହିଁବି ଯେ ଡେଲିଭରି ପରେ ଯେଉଁ ପିଲାଟି ଆସେ, ତେଣୁ ତାର କ'ଣ ଫଳାଫଳ ହେବ ସେଇଟା କେହି ଜାଣନ୍ତି ନାହିଁ। ତ ସେଥିପାଇଁ ଯଦି ସେ ପୁଅ କିମ୍ବା ଝିଅ କିମ୍ବା କୌଣସି କାରଣବଶତରୁ କୌଣସି କିଛି ଅଭାବ ହେଲା, ତାକୁ ପ୍ରଥମେ ଆକ୍ସେପ୍ଟ କରନ୍ତୁ ପରିବାରର ସେ ପିଲାଟା। ତେଣୁ ଯେହେତୁ ଖୁସିର ମାହୋଲ, ସେମାନେ ଯେମିତି କରୁଛନ୍ତି ନ ହେଇପାରେ, କିନ୍ତୁ ପ୍ରଥମେ ସେ ପରିବାର କିମ୍ବା ସେ ପ୍ୟାରେଣ୍ଟ ଆଉ ସେଇ ତାର ଯେଉଁ ଘରେ ଅନ୍ୟମାନେ ଅଛନ୍ତି, ସମସ୍ତେ ସେ ପିଲାଟାକୁ ଆକ୍ସେପ୍ଟ କରନ୍ତୁ। ଆଉ ତାକୁ ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ ଜେନେଟିକ୍ ଏକ୍ସପର୍ଟ, ଯେଉଁମାନେ ପେଡ଼ିଆଟ୍ରିକ୍ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଗୋଟେ ମେଡ଼ିକାଲ କଲେଜକୁ ପଠାନ୍ତୁ। ଆମେ ତାର ରୋଗ ନିଦାନ କରିପାରିବା, ଆମେ ତାର ସେକ୍ସ ନିଦାନ କରିପାରିବା। ଆଉ ଆଜିକାଲି ଏଇ ଯେଉଁ 2022ରେ ଏମିତି ସାଇନ୍ସ ଆଡ଼ଭାନ୍ସ ହେଇସାରିଲାଣି ଯେ ଯାହାକୁ ମେଲ୍ ତାକୁ ମେଲ୍ କହିପାରିବା, ଯାହାକୁ ଫିମେଲ୍ ଫିମେଲ୍ କହିପାରିବା। ଯଦି ସେଇଟା ନ ହେବ, ସେ ଥାର୍ଡ଼ ଜେଣ୍ଡର ହେଇକି ରହିବ। ଥାର୍ଡ଼ ଜେଣ୍ଡର ବୋଲି କିଛି ଗୋଟେ ସାମାଜିକ ବ୍ୟାଧି ନାହିଁ। ତ ସେମାନେ ବି ଆଜିକାଲି ଆପଣ ଯେମିତି କହିଲେ, ସେମାନେ ବହୁ ଉଚ୍ଚ ସ୍ତରକୁ ଗଲେଣି। ତେଣୁ ଏଇ ବ୍ୟାଧିଟାକୁ ଲୋପ କରି
ନିହାତି, ଏବଂ ଆପଣ ଯାହା କହୁଛନ୍ତି ମେଡିକାଲ ସାଇନ୍ସ ମଧ୍ୟ ବହୁତ ଆଗେଇଲାଣି, ସବୁକିଛି ସମ୍ଭବ। ଏବଂ ଯଦି ବି ଯାହା ଆପଣ କହୁଛନ୍ତି, ଯଦି ଥର୍ଡ ଜେଣ୍ଡର ହେଇକି ରହୁଛି ବି, ଏମାନେ ବି ସମାଜରେ ଆଗକୁ ବଢ଼ୁଛନ୍ତି, ଭଲ କାମ କରୁଛନ୍ତି।
ଆସନ୍ତୁ।
ତ ଆକୁ ନେଇକି ଦୁଃଖ କରିବାର ନାହିଁ, ବରଂ ତାକୁ ଗ୍ରହଣ କରିବା ଦରକାର ବାପା ମା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।